Welcome to my YouTube channel. ଜୟ ମା ନାରାୟଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ନିଜ ଘରେ ସେଫଲି ଥିବେ। ଆଜିର ରେସିପି ବିଷୟରେ ଆମେ ଚାଲନ୍ତୁ କିଛି କଥା ହେଇଯିବା। ଆଜି ଆମେ କରୁଛେ, କ'ଣ କରୁଛେ? ଆଜି ଆମେ କରୁଛେ ମଞ୍ଜା ପିଠଉ। ଯେହେତୁ କାର୍ତ୍ତିକ ମାସ, ଗୋଟେ ବଢ଼ିଆ ସାଧାର ରେସିପି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆପଣ ନିଶ୍ଚିନ୍ତ ଭାବରେ ଘରେ କରିବେ, ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ଚାଲନ୍ତୁ ଦେଖିନେବା ମଞ୍ଜା ପିଠଉ କେମିତି ହୁଏ ବିନା ପିଆଜ ରସୁଣ। ଚାଲନ୍ତୁ, ଆପଣ ଚାହିଁଲେ ଆକୁ ପିଆଜ ରସୁଣ ବି କରିପାରିବେ। ଯେହେତୁ କାର୍ତ୍ତିକ ମାସ, ମୁଁ ତାକୁ ସାଧାରେ କରୁଛି। ଚାଲନ୍ତୁ, ସାଧାରେ ବି ଏଇଟା ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ଛୋଟ ଛୋଟ କରି ମଞ୍ଜାକୁ କାଟି ନେଇଯାଇଛି। ତାକୁ ଭଲସେ ଧୋଇକି ଲୁଣ ଆଉ ହଳଦୀ ପକାଇକି 2ଟା ସିଟି ମାରିଦେଇଛି। ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇଟା ସିଝିଗଲାଣି। ଏବେ ତାକୁ ଭଲସେ ଦେଖିପାରୁଥିବେ, ଏଇଟା ସିଝିଗଲାଣି। ତାପରେ ଆମେ ପକାଇବା ନଡ଼ିଆ ଆଉ କଞ୍ଚା ଲଙ୍କା, ଅଦା, ଜିରା। ଚାଉଳକୁ, ଅରୁଆ ଚାଉଳକୁ ମୁଁ ଭଲସେ ଧୋଇକି ମ୍ୟାକ୍ସିମମ୍ ଘଣ୍ଟାଟେ ତାକୁ ବତୁରେଇ ଦେଇଥିଲି। ଏବେ ଦେଖନ୍ତୁ, ଅରୁଆ ଚାଉଳଟା ଭଲସେ ବତୁରି ଯାଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ମଞ୍ଜାଟା ଆମେ ସିଝେଇଥିଲେ, ତାକୁ ଚୁପୁଡ଼ିକି ଆ ଦେହରେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ତା ସହିତ ମୁଁ ହଳଦୀ, ଲୁଣ ପକାଇ ନେଇଛି। ତାକୁ ଏବେ ଆକୁ ଭଲସେ ମିକ୍ସ କରିନେବା। ବେଶୀ ପାଣିଆ କରିବେନି, ଏମିତି ହିଁ କରିବେ। ବେଶୀ ପାଣିଆ କଲେ ସେଇଟା ଭଲସେ ହେବନି। ପ୍ୟାନ୍ଟାକୁ ଏଥର ମୁଁ ଭଲସେ ଗରମ ହେଇଯାଇଛି। ତାପରେ ଆମେ ପିଠଉ କରିବା ପାଇଁ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିନେବା। ଏଠି ମୁଁ ଦେଖିପାରୁଥିବେ, ପୁରା ପତଳା ପତଳା ହିଁ ପିଠଉ କରିବେ, ବେଶୀ ମୋଟା କରିବେନି। ଆକୁ ମୁଁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ତାକୁ ଗୋଳେଇ ସାରିକି ଯେଉଁ ବ୍ୟାଟରଟା ରଖିଥିଲି, ତାକୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେଲି। ଏବେ ଦେଖିବା, ଆକୁ ଏବେ ଆମେ ଦୁଇ ପଟ ଯାଇକି ଭଲସେ କୁକ୍ କରିନେବା। ଦୁଇ ପଟ ଯାଇକି ଦେଖିପାରୁଥିବେ, ତେଲ ଭଲସେ ହିଁ ଦେବେ ଆ ଦେହରେ, କାହିଁକିନା ପିଠଉରେ ତେଲ ମେନ୍। ତେଲ ଦେବାରେ ଜମା କଞ୍ଜୁସି କରିବେନି। ଦେଖିପାରୁଥିବେ, କେତେ କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି ଏବେଠାରୁ। ଆକୁ ଖାଇଲେ ବି ସେତେ ଟେଷ୍ଟି ଲାଗିବେ। ବନେଇକି ଥରେ ଦେଖନ୍ତୁ ତ, କେମିତି ଲାଗୁଛି ମୋତେ ଜଣେଇବେ। ଦେଖନ୍ତୁ, ଦୁଇ ପଟ ସାଇଡ଼ ଏବେ ହେଇଗଲାଣି। ଏବେ ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ସଫ୍ଟ, କେତେ ନରମ ହେଇଛି। ଆ ଦେହରେ ଯେହେତୁ ନଡ଼ିଆ ପକେଇଛି, ସେଥିପାଇଁ ବହୁତ ନରମ ଆଉ ଟେଷ୍ଟି ହେଇଛି। ଯଦି ଆପଣଙ୍କ ପାଖକୁ ନଡ଼ିଆ ନଥିବ, ଆପଣ ଟିକେ ସୋରିଷ ପକାଇଦେବେ ତା ଦେହରେ, ଆହୁରି ନରମ ଆଉ ଟେଷ୍ଟ ଲାଗିବ। ଚାଲ।
ଆପଣଙ୍କୁ ଯଦି ଏ ଭିଡ଼ିଓଟା ପସନ୍ଦ ଲାଗୁଛି, please like, share and subscribe. Thank you for watching.